ଦର୍ଶକ ବନ୍ଧୁ, ବେଳେବେଳେ ବି ଆପଣ ଦେଖିଥିବେ ଯେ ଚିକିତ୍ସା ଅବହେଳାରେ ବି ବିଭିନ୍ନ ରୋଗୀ ମୃତ୍ୟୁବରଣ କରିଥାନ୍ତି। ଏ ପ୍ରକାର କଥା ବହୁତ ଆଜ୍ଞା ନଜିର ଅଛି। କିନ୍ତୁ କଥା ହେଉଛି, ଏ ଯେଉଁ ଅଭିଜିତ ଦା ଓଡ଼ିଶାରେ ଜଣେ ବିଶିଷ୍ଟ ସଙ୍ଗୀତଜ୍ଞ, ଜଣେ ଭଲ କଣ୍ଠଶିଳ୍ପୀ, ମ୍ୟୁଜିକ୍ କମ୍ପୋଜର, ଭଲ ଆରେଞ୍ଜର ଆଉ ଭଲ ଆଙ୍କର ମଧ୍ୟ, ଆଉ ନିଆରା ମଣିଷ। ପ୍ରତି ସମୟରେ ଚିଲବୁଲିଆ କଥା, ହସ ହସ ମୁହଁ, ସୁରିଲା କଣ୍ଠରେ ସାରା ଓଡ଼ିଶା ତାଙ୍କ ଗୀତରେ ଝୁମିଛି। ଅଭିଜିତ ଏକାଧାରେ ଜଣେ ମାନେ କଳାକାର, ସଙ୍ଗୀତକାର ଥିଲେ, କିନ୍ତୁ ଜଣେ ନିଆରା ମଣିଷ ମଧ୍ୟ ଥିଲେ। ଆଉ ସେ ନିଆରା ମଣିଷ ଆଜି ଆମ ଗହଣରେ ନାହାନ୍ତି। ବିଭିନ୍ନ ସମୟରେ ବିଭିନ୍ନ କଥା ସୋସିଆଲ ମିଡ଼ିଆରେ ଉଠିଥାଏ। କିଏ କହନ୍ତି ନିଶା ଖାଇକି ମରିଛନ୍ତି, କିଏ କହିଛନ୍ତି ଲିଭର ସିରୋସିସ୍ ହେଇଛି। ଏସବୁ କଥାକୁ ଖଣ୍ଡନ କରିଛନ୍ତି ଅଭିଜିତ ଦାଦାଙ୍କ ସ୍ତ୍ରୀ। ସିଏ କହିଛନ୍ତି, ସେ ପ୍ରକାର ରୋଗ ମୋ ସ୍ୱାମୀଙ୍କୁ ହୋଇନଥିଲା ଏବଂ ମୋ ସ୍ୱାମୀକୁ ସେ ପ୍ରକାର ରୋଗର ଚିକିତ୍ସା ମଧ୍ୟ କରାଯାଉନଥିଲା। ମୋ ସ୍ୱାମୀକି ଏମିତି କିଛି ରୋଗ ହୋଇଥିଲା, ପ୍ରାଇଭେଟ୍ ହସ୍ପିଟାଲ ଆମେ ତା ଭର୍ତ୍ତି କରିଥିଲୁ କଟକରେ, ସେତେବେଳେ ରୋଗକୁ ବଢ଼େଇ ଦେଇଥିଲେ ଅମୁକ ଡାକ୍ତର। ଏ କଥାକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି। ସୋଡ଼ିୟମ୍ କମିଯାଇଥିଲା, ସୋଡ଼ିୟମ୍ ପଟାସିୟମ୍ କମିଗଲେ ରୋଗୀର ଦେହ ଫୁଲିଯାଏ, ଯାହା ଯାହା କିଛି ସେ କହିଛନ୍ତି। କିନ୍ତୁ କଥା ହେଉଛି, ବାସ୍ତବରେ ସେୟା ହିଁ ତାଙ୍କର ନଥିଲା। ଏ କଥାକୁ ମଧ୍ୟ ଖଣ୍ଡନ କରିଛନ୍ତି କଟକର ଯେଉଁ ହସ୍ପିଟାଲରେ, ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ଚିକିତ୍ସିତ ହେଉଥିଲେ ଦାଦା। କିନ୍ତୁ ଯଦି ପ୍ରକୃତରେ କଥାକୁ ତର୍ଜମା କରାଯାଏ, ତା ଭିତରେ ସତର ନିର୍ଯାସ କ'ଣ ବାହାରିବ? ଚିକିତ୍ସାର ଅବହେଳା ହେଇଛି, ହେଇଥାଇପାରେ, ଏ କଥା ତ ଆମେ କହିପାରିବା ନାହିଁ। ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଚିକିତ୍ସା ଭିତରେ ଭୁଲ ଚିକିତ୍ସା ହେଇଥାଇପାରେ। ଭୁଲ ଚିକିତ୍ସା ଅର୍ଥ ଡକ୍ଟରମାନେ ବେଳେବେଳେ ଯେ ସବୁ ଭଲ କରନ୍ତି, ତାର କିଛି ଗ୍ୟାରେଣ୍ଟି ନାହିଁ, ତାର କିଛି ମାନେ ବି ନାହିଁ। ବହୁତ ସମୟରେ ଦେଖାହେଇଛି, ଆପଣମାନେ ସୋସିଆଲ ମିଡ଼ିଆ ଦେଖିଥିବେ, ଡକ୍ଟରମାନେ ଭୁଲ ଇଞ୍ଜେକ୍ସନ୍ ଦେଇଛନ୍ତି। ସେମାନେ ଯେ ଚାହାନ୍ତି ଗୋଟେ ପେସେଣ୍ଟକୁ ମାରିଦେବା ପାଇଁ, ସେ କଥା ଆମେ କହୁନେ। ପ୍ରତିଟି ଡକ୍ଟର ଚାହାନ୍ତି ରୋଗୀଟି ମୋ ପାଖକୁ ଆସିଛି, ସେ ଭଲ ହେଇକି ଯାଉ, ସେ ସୁସ୍ଥ ହେଇକି ଯାଉ। କିନ୍ତୁ କୌଣସି ଡାକ୍ତର ଚାହାନ୍ତିନି ଯେ ସେ ମରିଯାଉ ବୋଲି। କିନ୍ତୁ କଥା ହେଉଛି, ଇଏ ଯେଉଁ ଅଭିଜିତ ଦାଦାଙ୍କ କ୍ଷେତ୍ରରେ ଏମିତି କ'ଣ ହେଲା, କେଉଁଥିପାଇଁ ଅଭିଜିତ ମୃତ୍ୟୁ ହେଲା? ବାସ୍ତବିକ ତାଙ୍କର ଚିକିତ୍ସା ହେଇଛି, ଠିକ୍ସେ ହେଇଛି କି ରୋଗକୁ ଚିହ୍ନଟ କରିବା ଭୁଲ ହେଇଛି, ସେ କଥା ଡାକ୍ତର ହିଁ କହିପାରିବେ। Bureau report, Grand Digital Live.